ଯୋଗେଶ ବାହାଦୁର ଖୁରାନିଆ ହେଲେ ରାଜ୍ୟର ନୂଆ ଡିଜିପି। 1990 ବ୍ୟାଚ୍ ଆଇପିଏସ୍ ଅଫିସର ୱାଇବି ଖୁରାନିଆଙ୍କର ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଏବଂ ପୋଲିସ କମିଶନର ଦାୟିତ୍ୱରେ ମଧ୍ୟ ଥିଲେ ଖୁରାନିଆ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ତୀବ୍ର ହେଉଛି ପ୍ରତିବାଦ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ଜରୁରୀକାଳୀନ ଚିକିତ୍ସାକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗର ସେବା ପ୍ରଭାବିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆହୁରି ଘନୀଭୂତ ହେବା ସମ୍ଭାବନା। ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଜାରି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 20 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ସ୍କୁଲ ପାଚେରୀ ଭୁଶୁଡ଼ି ଭାଙ୍ଗିଲା ଏକାଧିକ ଗାଡ଼ି, ଅଳ୍ପକେ ବର୍ତ୍ତିଲା ସ୍ଥାନୀୟ ଲୋକଙ୍କ ଜୀବନ। ଭୁବନେଶ୍ୱର ୟୁନିଟ୍ 9ରେ ବର୍ଷା ଯୋଗୁଁ ଭୁଶୁଡ଼ିଲା ଇଣ୍ଟିଗ୍ରାଲ ଏଜୁକେସନ ସ୍କୁଲ ପାଚେରୀ। ସେପଟେ ଖଲିକୋଟରେ ବି ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର। କୋରାପୁଟ ଜିଲ୍ଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ, ଗୋଟିଏ ବଜ୍ରକାପ୍ତା ଉଦ୍ଧାର, 3 ଜଣ ଗିରଫ। ବଜ୍ରକାପ୍ତାକୁ ଆନ୍ଧ୍ର ଦେଇ ବାହାର ରାଜ୍ୟକୁ ଚାଲାଣ କରିବା ବେଳେ ଧରିଥିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ ଓଡ୍ରାଫ୍ କର୍ମଚାରୀ ଥିବା ସୂଚନା। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର। ରେଡ୍ ପରେ ଭୁବନେଶ୍ୱର ଏବଂ କଟକର କୋଠା ସହ 4ଟି ପ୍ଲଟ୍ ଠାବ। କୋଟିଏ ଟଙ୍କାର ବ୍ୟାଙ୍କ ଜମା ସହ ଅନ୍ୟାନ୍ୟ ଜମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ଚାଲିଛି ରେଡ୍। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଘରକୁ ଫେରିଲେ ହକି ଷ୍ଟାର ଅମିତ ରୋହିଦାସ। ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସ୍ୱାଗତ, ସମ୍ବର୍ଦ୍ଧନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ଦିନରେ ସ୍ୱର୍ଣ୍ଣ ଆଣିବା ନେଇ ଦେଲେ ଶୁଭକାମନା।